ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ତ ସାଙ୍ଗମାନେ, ଆଉ ସକାଳୁ ଉଠିଲି, ତାପରେ ମାନେ କ'ଣ କହୁଛି, ଯେଉଁ ଦେହଟା ଯେଉଁ କହୁନାହାନ୍ତି, ଗୋଟେ ଅଲଗା ଟାଇପ୍ର ଲାଗିଲା ହେଲା। ମାନେ ପିଲାମାନଙ୍କୁ ସ୍କୁଲ ପଠେଇଲା ବେଳକୁ ମୁଁ ପୁରା ଯେଉଁ କହୁଛନ୍ତି ବାଧ୍ୟତା ହେଇକି ଉଠିବାକୁ ପଡ଼ିଲା ମୋତେ। ଆଜି କିଛି ମଧ୍ୟ ଭଲ ଲାଗୁନି। କାହିଁକି କହିଲେ ସାଙ୍ଗମାନେ, ଆଉ ବର୍ଷା ବେଶୀ ହେଉଛି ଖଡ଼ଗପୁରରେ ହେଲା ନା, ତ ସେଇଟାରେ ମଧ୍ୟ ମୁଁ ଟିକେ କାମ ଧନ୍ଦା କରିଦାର ବେଶୀ। ପିଲାମାନଙ୍କର ତ ସବୁ ରୁଟିନ୍ ଯେମିତି କନାପଡ଼ା ତାଙ୍କ ସ୍କୁଲର ଆଉ ଘରର କେତିକି କନାପଡ଼ା, ଗାଧୁଆ କନାପଡ଼ା, ପିଉର, ଆରମାନର, ସେ ସବୁ ପଡ଼ିଥାଉଛି, ମୁଁ ଧୋଇ ଦେଉଛି। ତ ୱାସିଂ ମେସିନ୍ରେ ଧୁଆ ହେଉଛି, ବଟ୍ ପାଇପ୍ ପ୍ରୋବ୍ଲେମ୍ ପାଇଁ କହି ମୁଁ ହାତରେ ଏବେ ଟିକେ ଧୋଉଛି। ତ ସେଥିପାଇଁ ବାର୍ତ୍ତନ ଫାର୍ତ୍ତନ ବି ମାଜିକି ମୋ ଦେହ ନା ପୁରା ଥଣ୍ଡା ଜବର ହେଇଗଲା ମୋତେ ହେଲା। ତ ହେଇକି ସେଇଟାରେ ମୁହଁ ପୁରା ଫୁଲି ଯାଇଛି, ଥଣ୍ଡା ହେଇକି ନାକରୁ ପାଣି ବହୁଛି, ଖାସ ହେଉଛି, ଆଉ ଟିକେ ମାନେ ଦେହଟା ଟିକେ ଅଲଗା ଟାଇପ୍ର ଲାଗୁଛି, ବଜିରି ଟାଇପ୍ର, ମାନେ ଭାରି ଭାରି ହେଇ ଜ୍ୱର ଆଉ ଟନସିଲ୍ ମଧ୍ୟ ହେଇଯାଇଛି ହେଲା, ଢୁକିଲେ ଖାଇଲେ କାଟୁଛି। ଆଉ ସାଙ୍ଗମାନେ, ତ ସେଥିପାଇଁ ନା ମୁଁ ଭାବୁଥିଲି ବ୍ଲଗ୍ ବନେଇବିନି କହିକି ଆଗା, ବଟ୍ ହବି କହିଲି ନାଇଁ, ମୁଁ ଅପଡ଼େଟ୍ ଦେବି। କାହିଁକି କହିଲେ ପିଉ ଆଜି ଛୁଟିରେ ରହିଯାଇଛି, ତାର ସ୍କୁଲ ନାହିଁ। ତ ପିଲା ରହିଲେ ମୋର ଟିକେ ଫାଇଦା ହେଇଯାଉଛି। କାହିଁକି କହିଲେ ସେ ଗୁଗଲ ସାଙ୍ଗରେ ଖେଳିକି ରହିଲେ ମୋର ବ୍ଲଗ୍ ହେଇଯାଉଛି। ତ ସେସବୁ ମୁଁ ମିସ୍ କରିବାକୁ ଚାହୁଁନି। ଆଉ ହବି ବି ସକାଳେ ଦେଖିଲେ ଯେ ମୁଁ ଉଠି ପାରୁନି ଭଲସେ, କାମ ଧନ୍ଦା ସବୁ ପଡ଼ିଛି ଘରର କହିକି, ସିଏ ବି କହିଲା ଆଉ ଆଜି ମୁଁ ବି ଯାଉନି ଆଉ ରହିଯାଉଛି କହି ସିଏ ଆଗା ସକାଳୁ ଉଠି ସବୁ କଲା। ମୁଁ ଖାଲି ଆରମାନକୁ ରେଡ଼ି କରିକି ବ୍ରେଡ଼୍ ଜାମ୍, ଆଜି ଆଉ କିଛି କରୁନି ରୋଷେଇ ବାସେଇ, ତ ବ୍ରେଡ଼୍ ଜାମ୍ ବନେଇକି ଦେଇଦେଲି, ସେ ପଳେଇଲା। ତାପରେ ହବି ବାର୍ତ୍ତନ ମାଞ୍ଜିଦେଲେ, ଘର ଦୁଆର ଝଡ଼ା ପୋଛା ଯେତିକି ପାଣିର କାମ ସବୁ ସରେଇଦେଲା। ତାପରେ ମାର୍କେଟ ମଧ୍ୟ ସେ ଯାଇକି ପଳେଇ ଆସିଲାଣି ଅଲରେଡ଼ି। ମୋତେ କହିଲା, ତୁ ଆରାମରେ ଉଠେ, ଆଉ ତୋତେ ଭଲ ଲାଗୁଛି କହିଲେ କରେ, ନହେଲେ ନାଇଁ ଥାଉ। ମୁଁ କହିଲି ନାଇଁ ନାଇଁ, ମୁଁ କହିଦିଏ, ମୋତେ କହି ଆଉ କିଛି ଟେନସନ୍ ନାହିଁ, ବଟ୍ ଏତେ ପାଣିରେ ଘାଣ୍ଟିନି କହିବାରୁ ହଉ ଠିକ୍ ଅଛି କହି କହିଲେ। ତ ନେଇକି ଆସିଛି ସାଙ୍ଗମାନେ ଆଜି ଟେଙ୍କି ମାଛ। ବଢ଼ିଆ ମାନେ ମିଳିଯାଉଛି ଏଇଠି ଖଡ଼ଗପୁରରେ, ମୋତେ ଭଲ ବି ଲାଗୁଛି ସେ ମାଛଟା। ଆଉ କହିକି ସେଇଟା ନେଇକି ଆସି ସେଇଟା ଟିକେ ଝୋଳ ପାଣିଟା ଗରମ ଗରମ ଖାଇଲେ ନା ଥଣ୍ଡାଟା କଟିଯିବ। ଆଉ ତାହିଁରେ ଟିକେ ମୁଁ ଅଧିକ ରସୁଣ ପକେଇ ରାନ୍ଧିଥାଉଛି, ତ ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଉଛି ହେଲା। ତ ସେଥିପାଇଁ ସେମିତି ହିଁ ସେ ନେଇକି ଆସିଛି। ସେଇଟାରେ ମୁଁ ବାଇଗଣ ପକେଇ ତରକାରୀ କରିବି ଆଉ ଚିକେନ ପକୋଡ଼ା। ମଜା ଟିକେ ଗରମ ଗରମ, ମାନେ ଥଣ୍ଡା ବି ଲାଗୁଛି ଇଆଡ଼େ। ପିଲାମାନଙ୍କ ପାଇଁ ମଧ୍ୟ ତ ମାନେ ଚିକେନର ଆଇଟମ୍ ବି ଗୋଟେ କରିବାକୁ ପଡ଼ୁଛି ଆଗା। ତ ସେଇଟା ପାଇଁ ଚିକେନ ମଧ୍ୟ ଆସିଛି। ସେଇଟା ଆଉ ମାନେ ଥଣ୍ଡା ବର୍ଷା ଲାଗିଲା କହିଲେ ତ ଜାଣିଛନ୍ତି, ଚିକେନ ପକୋଡ଼ାର ମଜା ହିଁ କିଛି ଅଲଗା। ଆଉ ପକୋଡ଼ି ପକୋଡ଼ା ଏସବୁ ଛଣା ସାମାନ ଯାହା ଭଲ ଲାଗିବ ନା ବର୍ଷା ପାଗରେ। ତ ସେଥିପାଇଁ ସମାନେ ମଜାଦାର ସବୁ ଧରିକି ଆସିଛି ଖାଇବା ପାଇଁ। ମୋତେ ତ ଖାଇବାକୁ ଇଚ୍ଛା ହେଉନି, ବଟ୍ ଅବି ପ୍ରେସର କରୁଛି ଯେ ନାଇଁ ଖା, ବନା। ମୁଁ ବନେଇଦିଏ ଟିକେ ଟିକେ, ଆପଣମାନଙ୍କୁ ଦେଖେଇଦିଏ। କାହିଁ ବ୍ଲଗ୍ଟା ବେଶୀ ବଡ଼ କରିନି, ମୋତେ ଭଲ ବି ଲାଗୁନି। ଫଟାଫଟ କରି ମୁଁ ରେଷ୍ଟ ନେବି ସାଙ୍ଗମାନେ, ହେଲା ନା। ମୋତେ ବେଶୀ ମାନେ ପେନ୍ ହେଉଛି, ଏମିତି କେମିତି ଜ୍ୱରଟା ନା ସବୁ ଜଏଣ୍ଟ ଯାହା ମୋର କାଟୁଛି ହେଲା ନା। ତ କଥା ହେବାକୁ ବି ଶକ୍ତି ଘଟୁନି, ହେଲେ ମଧ୍ୟ ମୁଁ କରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣ ମାନେ ସ୍କିପ୍ ନ କରି ଦେଖନ୍ତୁ ହେଲା। ତ ଚାଲନ୍ତୁ, ରେସିପି ଯାହା ମୁଁ ଫଟାଫଟ ଦେଖେଇ ଦେଉଛି। ଆଉ ତ ସାଙ୍ଗମାନେ, ମାଛଟା ଆଉ ଚିକେନଟା ମୁଁ ବାହାର କରିଦେଲି। ଆଉ ମୁଁ ତ ପାଣି ଯାଇ ଧୁଆ ଧୁଇ କରିନି, କାହିଁକି କହିଲେ ଥଣ୍ଡା ଗଲେ ଆହୁରି ଅଧିକ ଥଣ୍ଡା ହେଇଯିବ ପାଣି ଯାହାର ଘାଣ୍ଟିଲେ। ତ ହବି ଆଗା ଅଛି, ତାକୁ କହିଦେଇ ଧୋଇଦିଅ, ସେ ଧୋଇଦିଅ ଧୋଇଦିଅ ଟିକେ।
ସକାଳୁ ତ ଲଗଉଛୁ ଏତେ କାମ।
ନାଇଁ ସାଙ୍ଗମାନେ, ମତେ କରିବାକୁ ଭଲ ଲାଗୁନି, ନହେଲେ ନାହିଁ ମୁଁ ଏମିତି ମାନେ ଏତେ ବି ଏଇଟା ନାହିଁ ଯେ ମୁଁ କରୁନି ଧରୁନି।
ଆଉ ତୁ କିନି ମୁଁ ନ କଲା ଭଳିଆ ପଚାରୁଛୁ?
ଟିକେ କରି ଜଲ୍ଦି ଜଲ୍ଦି ଦେଇଦିଅ, ଦେଖିଦିଅ ଆପଣମାନେ ଟିକେ ସାଙ୍ଗମାନେ, ହେଲା ନା। କାହିଁକି କହିଲେ ୱାଶ୍ କରିବା ଆଗରୁ ଦେଖିଦେଉଛି ଯେ ଭଲ ଅଛି ନା ନାହିଁ। ଆଉ ଟିକେ ଆମର ଆଜିର ତୁଣ ଶାଗଟା କ'ଣ ତ ଟେଙ୍କି ମାଛ ଦେଖିବା ପାଇଁ କିଛି ଏମିତି ସାଙ୍ଗମାନେ। ଆଉ ଏଇଟା କ'ଣ ଆପଣମାନେ ନାଁରେ କହୁଛନ୍ତି, ଟିକେ କମେଣ୍ଟ କରନ୍ତୁ। ଆଉ ଆମେ ତ ଟେଙ୍କି ମାଛ ପିଲାଠୁ ବଡ଼ ହେଇକି ବିବା ହେଇଗଲି, ଟେଙ୍କି ମାଛ କୁହାହେଉଛି ହେଲା। ଆଉ ଆପଣଙ୍କ ଷ୍ଟେଟ୍ରେ ଆଉ କ'ଣ କ'ଣ ନାଁରେ ଏଇଟାକୁ ଡକାହେଉଛି, ଟିକେ କମେଣ୍ଟ ପ୍ଲିଜ୍ କରି ମୋତେ ଜଣାନ୍ତୁ ହେଲା। ଆଉ ଏପଟେ ରହିଲା ଚିକେନ୍। ଆଉ ଚିକେନ୍ ତ ପକୋଡ଼ା ହବ, ବଢ଼ିଆ ପିସେସ୍ ଯାହା ନେଇକି ଆସିଛି। ଆଉ ଏଇଟାରେ ତ ଚିକେନ୍ ଲଲିପପ୍ ହେଉଛି ନା ସାଙ୍ଗମାନେ, ଏଇଠି ନା ମିଳୁନି ହେଲା, ଏମିତିଆ ଦେଇ ଦେଉଛନ୍ତି। ମୁଁ ଟ୍ରାଏ କରି କେତେବେଳେ ଆପଣମାନଙ୍କୁ ଦେଖିବା ଚିକେନ୍ ଲଲିପପ୍ ରେସିପି ହେଲା ସାଙ୍ଗମାନେ। ଆଉ ହବିକୁ ତ ଧୋଇ ଆଉ କହିଦେଇଥିଲି, ସେ ଦେଖନ୍ତୁ ପୁରା ବହୁତ ଭଲ ଭାବରେ ୱାଶ୍ କରିଦେଇଛି, ମୁଁ ଯେମିତି କରିଥାଉଛି ସେମିତି। ଆଉ ମାଛଟା ଆଉ ଚିକେନଟା। ଆଉ ଏପଟେ ରହିଲା ପନିପରିବା, ମୁଁ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ବାଇଗଣ। ଏଇଟା ମାଛ ରାନ୍ଧିବା ପାଇଁ ନେଇଛି। ଆଉ ଏସବୁ ନା ସାଙ୍ଗମାନେ ଦେଶୀ ବାଇଗଣ ଯାକ। ଆଉ ଏବେ ତ ସିଜନ୍ ଅଛି, ସବୁ ମାନେ ଭଲ ଭଲ ଟିକେ ଖାଇବାକୁ ପରିବା ମିଳିଯାଉଛି। ତ ଏଇଟାକୁ ଏବେ ମୁଁ କଟ ଲଗେଇଦେବି ହେଲା। ସବୁ ଯାକ ପନିପରିବା କଟ ହେଇଗଲା ସାଙ୍ଗମାନେ। ଆଉ ଏବେ ବନେଇବି ମୁଁ ତରକାରୀ। ଟେଙ୍କି ମାଛ ତରକାରୀ ବନେଇବା ପାଇଁ ପ୍ରଥମରେ ମୁଁ କଡ଼େଇ ଗରମ କରିଦେଲି। ତାପରେ ଏଥିରେ ଏଡ୍ କରିବି ସୋରିଷ ତେଲ। ତ ସାଙ୍ଗମାନେ, ମୁଁ ନା ଆବଶ୍ୟକ ଅନୁସାରେ ନେଇଯାଇଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା। ତ ପ୍ରଥମରେ ନା ସାଙ୍ଗମାନେ, ମୁଁ ଏଥିରେ ପକେଇଦେବି ରସୁଣ। ଆଉ ରସୁଣଟାକୁ ମୁଁ ଛେଚି ଦେଇଥିଲି ଭଲ ଭାବରେ, ଦେଖନ୍ତୁ। ଏଟାକୁ ଟିକେ ଭାଜା ଭାଜି କରିଦେବା। କଲା ପରେ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ଆମେ ଗୋଟେ ଗୋଟେ କରି ସବୁ ଆଡ଼୍ କରିବା। ରସୁଣଟା ଭଜା ହେଇଗଲା। ଏବେ ପକେଇଦେବି ଏଥିରେ ପିଆଜ। ଆଉ ପିଆଜ ମୁଁ ଫାଳଡ଼ିଆ ପକେଇଛି, କାହିଁକି କହିଲେ ଏତେ ପିଆଜ ଏଥିରେ ଏଡ୍ ହଉନି। ଆଉ ସାଙ୍ଗମାନେ, ଏଇଟା ନା ଯେଉଁ ଥଣ୍ଡା ଦିନ, ବର୍ଷା ଦିନରେ ଯେଉଁ ଥଣ୍ଡା ହେଇଗଲେ ନା ଖାଇଲେ ଏଇଟା ବହୁତ ମାନେ ବେନିଫିଟ୍ ଥାଏ। କାହିଁକି କହିଲେ ଦେଖିଲ ନା ମୁଁ କେତେ ଗୁଡ଼ିକ ରସୁଣ ସବୁ ଛେଚି ଏଡ୍ କରିଥିଲି। ଆଉ ରସୁଣଟା ତ ଥଣ୍ଡାକୁ କଟେଇ ଦଉଛି ନା, ସେଥିପାଇଁ ତ ରସୁଣ ପକେଇ ରାନ୍ଧିଲେ ବହୁତ ଭଲ ଲାଗେ ହେଲା। ଆଉ ଏଇଟା ରହିଲା କଞ୍ଚା ଲଙ୍କା, ମୁଁ ପକେଇଦେବି ଏଥିରେ 4ଟା କଞ୍ଚା ଲଙ୍କା। ଭଲ ଭାବରେ ଫ୍ରାଇ ହେଇଗଲା ରସୁଣ, ପିଆଜ, କଞ୍ଚା ଲଙ୍କା। ଆଉ ଅଧିକ ଆଉ ଫ୍ରାଇ କରିବାନି, ନହେଲେ ପୋଡ଼ି ହେଇଯିବ ସବୁ ଯାକ, ତା ଟେଷ୍ଟ ଖରାପ ହେଇଯିବ। ଆଉ ଏ ପ୍ରୋସେସରେ ଏବେ ଦେଇଦେବି ମାଛ ଗୁଡ଼ିକ। ଆଉ ମାଛ ଗୁଡ଼ିକ ତ ହବି ବହୁତ ଭଲ ଭାବରେ ୱାଶ କରିଦେଇଥିଲେ, ଏତିକି ଏବେ ଏଡ୍ କରିଦେବି। ମାଛ ଗୁଡ଼ିକ ଏଡ୍ କଲା ପରେ ନା ସାଙ୍ଗମାନେ, ଏଥିରେ ବାଇଗଣ ମଧ୍ୟ ଏଡ୍ କରିଦେବି। ଆଉ ବାଇଗଣ ମୁଁ ଟିକେ କ୍ୱାଣ୍ଟିଟି ଅଧିକ ଦେଇଛି, କାହିଁକି କହିଲେ ବାଇଗଣର ଯୋଉ ଗ୍ରେଭିଟା ହବ ନା ବହୁତ ଭଲ ଲାଗିବ। ଆଉ ଏ ଦୁଇଟା ଯାକ ନା ଏକା ପ୍ରୋସେସରେ ହିଁ ଏମିତି ଏଡ୍ କରିବେ। ତାପରେ ଏଟାକୁ ଭଲ ଭାବରେ ଆମେ ଫ୍ରାଇ କରିଦେବା। ଯୋଉ ମାନେ ପିଆଜ, ରସୁଣ, କଞ୍ଚା ଲଙ୍କା ତେଲରେ ଯୋଉ ମୁଁ ଭାଜି ଦେଇଥିଲି ଭଲ ଭାବରେ ନା, ତ ଏମିତି ଦେଖନ୍ତୁ ଉପର ତଳ କରି ଭଲ ଭାବରେ ମୁଁ ଏଟାକୁ ମିକ୍ସ କରିଦେବି। କଲା ପରେ ନା ଏଥିରେ ମୁଁ ଏଡ୍ କରିବି ଗୋଟେ ଗୋଟେ କରି ମସଲା। ଆଉ ସାଙ୍ଗମାନେ, ଦେଖୁଛନ୍ତି ନା କେତେ କ୍ୱାଣ୍ଟିଟିର ମୁଁ ରସୁଣ ପକେଇଛି, ପୁରା ଦେଖାଯାଉଛି। ତ ସେଥିପାଇଁ ଟିକେ ଅଧିକ ରସୁଣ ପକେଇଲେ ହିଁ ଏ ମାଛର ଟେଷ୍ଟଟା ବହୁତ ଭଲ ଲାଗିବ ହେଲା। ଏଇଟା ଏମିତି କଷା କଷି ହବାର ଆରମ୍ଭ ହେଲା ବେଳୁ ସାଙ୍ଗମାନେ, ଆର ଆବାଜଟା ଟିକେ ଚେଞ୍ଜ ହେଇଯିବ। ତାପରେ ଆମେ ଏଥିରେ ଗୋଟେ ଗୋଟେ କରି ମସଲା ଆଡ୍ କରିବା। ତ ପ୍ରଥମରେ ମୁଁ ପକେଇ ଦଉଛି ଟେଷ୍ଟ ଅନୁସାରେ ଲୁଣ। ଆଉ ଲୁଣର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ଦେଇଛି, କାହିଁକି କହିଲେ ଭାତରେ ପକେଇକି ଖାଇଲା ବେଳେ ନା ପୁରା ବଢିଆ ଲାଗିବ। ଲୁଣ ଟିକେ ଅଧିକ ଲୁଣ ପକେଇ ଦଉଛି, ଆମେ ଟିକେ ମାନେ ଅଧିକା ଲୁଣ ଖାଉଛୁ ଆଉ ହେଲା। ତାପରେ ଏବେ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ମଧ୍ୟ ଆଇଁଷିଆ ଲାଗିବନି ଯେମିତି ଟିକେ ଅଧିକ ପକେଇବେ। ମାଛଟା ଟିକେ ଆଇଁଷିଆ ସ୍ମେଲ ହଉଥାଏ ହେଲା, ତ ସେଥିପାଇଁ ଆପଣମାନେ ହଳଦୀର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ। ତାପରେ ଏଥିରେ ପକେଇଦେବି ମସଲା ଗୁଣ୍ଡ। ଆଉ ଯୋଉଟା ଆମେ ଖାଉଛୁ, ଆଉ ମସଲା ଗୁଣ୍ଡରେ ନା ସାଙ୍ଗମାନେ ଦେଖନ୍ତୁ ରସୁଣ ମଧ୍ୟ ଏଡ୍ ଥାଏ ହେଲା। ତ ଏଥିରେ ମୁଁ ନେଇଯାଇଛି 2 ଟେବଲ ସ୍ପୁନ। ଆମେ ଟିକେ ଏଇଟା ସ୍ପାଇସି ବନେଇବା। ଆଉ ଏଇଟା ଟିକେ ରାଗ ରାଗିଆ ଝୋଳଟା ଖାଇଲା ପୁରା ମଜା ଲାଗିବ ହେଲା। ଏଇଟା ପୁଣି ଥରେ ଏମିତି ମିକ୍ସ କରିଦେବି। ଆଉ ସାଙ୍ଗମାନେ, ଏ ମାଛଟା ନା ବହୁତ ସଫ୍ଟ ଥାଏ ହେଲା, ଏଇଟାର କଣ୍ଟା ନାହିଁ, ତ ସେଥିପାଇଁ ଆପଣମାନେ ଟିକେ ହାଲକା ଫୁଲକା ହିଁ ଘାଣ୍ଟିବେ, ଏତେ ରଗୁଡ଼ି କରିବେନି, ନହେଲେ ମାଛ ସବୁ ଭାଙ୍ଗି ପୁରା ଚୁନା ଚୁନା ହେଇଯିବ ହେଲା। ମାଛ ଯାଉ ନା ସାଙ୍ଗମାନେ, ମୁଁ ଭଲ ଭାବରେ ହାଲକା ହାଲକାରେ ଦେଖନ୍ତୁ ଫ୍ରାଏ କରିଦେଲି। ଆଉ ତଳି ମଧ୍ୟ ଲାଗିବାର ଷ୍ଟାର୍ଟ ହେଲାଣି, ମାନେ ଯାହାକି ମାଛର ଯୋଉ ପାଣି ଯାକ ଥାଉଛି ନା, ସେ ସବୁ ପୁରା ଶୁଖିଗଲା ପରେ ଚଡ଼ଚଡ଼ି ଆବାଜ ହବ। ତ ସେବେ ଆପଣମାନେ ନା ପାଣି ଏଡ୍ କରିଦିଅନ୍ତୁ। ଆଉ ମୁଁ ମଧ୍ୟ ସେମିତି ହିଁ ପାଣି ଏଡ୍ କରିଦେବି। ଆଉ ତା ଆଗରୁ ଯଦି ଆପଣମାନେ ପକେଇବେ ନା କହିଲେ ମାଛର ପୁରା ଆଇଁଷିଆ ସ୍ମେଲ ହବ। ତରକାରୀଟା ଯେତେବେଳେ ହେଇଯିବ, ଥଣ୍ଡା ହେଇ ହେଇ ଆସିଲା ବେଳେ ନା ସେଟା ଆଇଁଷିଆ ଲାଗିବ ହେଲା। ତ ସେଥିପାଇଁ ଆପଣମାନେ ପୁରା ମାଛର ପାଣି ଶୁଖିକି ଚଡ଼ଚଡ଼ି ଆବାଜ ହେଲେ ଏଡ୍ କରିବେ ପାଣି ହେଲା। ତ ଦେଖନ୍ତୁ, ମୁଁ ଦେଇଦେଲି ଏଥିରେ ଆବଶ୍ୟକ ଅନୁସାରେ ପାଣି। ଆଉ ଯାହାକି ଆପଣମାନେ ଦେଖୁଥିବେ, ପୁରା କଡ଼େଇ ଭରିକି ପାଣି ଦେଇଦେଲି। ଏଇଟା ଫୁଟିବ, ବାଇଗଣ ମଧ୍ୟ ସିଝିବ ନା, ତ ଠିକ ପ୍ରୋସେସରେ ସେ ତାର ଗ୍ରେଭିଟା ହେଇଯିବ, ମାନେ ଗ୍ରେଭିଟା ହେଇଯିବ। ମୋର ଟିକେ ମାନେ ଦେହଟା ଭଲ ଲାଗୁନି ତ ଟନସିଲ ପାଇଁ ମୁଁ ଢୁକି ପାରୁନି, ତ ଛେପ ଯାହା ରହିଛି ଆଉ ମୋ ପାଟିଟା ଟିକେ ଲାଗିଯାଉଛି। ଆଉ ତ ଏବେ ଏଇଟାକୁ ନା ସାଙ୍ଗମାନେ ଘୋଡ଼େଇ ରଖିଦେବି ଗୋଟେ 15 ମିନିଟ ପାଖାପାଖି, ଆଉ ତାପରେ ସେ ବଏଲ ହେଇକି ସିଝିଯିବ।
ସାଙ୍ଗମାନେ, ତ ତରକାରୀ ତ ମୁଁ ବସେଇଦେଲି ପାଣି ଭଲ ଭାବରେ ଦେଇକି। ଏବେ ଏଇଟା ଲିଡ୍ ଲଗେଇଦେବି। ଆଉ ସାଙ୍ଗମାନେ, ମୁଁ ପକୋଡ଼ା ରେସିପି ଆପଣମାନଙ୍କୁ ସର୍ଟସ ଭିଡ଼ିଓରେ ଦେଖେଇବି, ହେଲା। ସାଙ୍ଗମାନେ, ତ ତରକାରୀ ଫୁଟିବା ପାଇଁ ବସେଇଦେଲି ମୁଁ। ଆଉ ଏବେ ମୁଁ ପକୋଡ଼ାଟା ମିକ୍ସ କରିକି ଆପଣମାନଙ୍କୁ ଦେଖେଇବି, ବଟ୍ ମୁଁ ଲଞ୍ଚରେ ଆଗା ଦେଖେଇବି। ଆଉ ସାଙ୍ଗମାନେ, ମୋର ନା ସର୍ଟସରେ ଅପଲୋଡ଼ ଅଛି, ଆପଣମାନେ ଯାଇ ଚିକେନ ପକୋଡ଼ାର ରେସିପିଟା ଦେଖିନେବେ, ହେଲା। ସାଙ୍ଗମାନେ ଦେଖନ୍ତୁ, ଆଉ ଏପଟେ ତ ମୁଁ ତରକାରୀ ବସେଇ ଦେଇଛି, ଆଉ ଏଇଟା ପକୋଡ଼ାଟା ମୁଁ ଛାଣୁଛି। ବଢିଆ ଦେଖାଯାଉଛି ନା ସାଙ୍ଗମାନେ? ଆଉ ଏଇଟା ଛାଡ଼ ଖାଇ ପାଇଁ ମୁଁ ଆଗରୁ ବନେଇ ବନେଇ ଆପଣମାନଙ୍କୁ ଛାଡୁଛି। ଆପଣମାନେ ନିଶ୍ଚୟ ଯାଇକି ଟ୍ରାଇ କରିବେ, ହେଲା ନା? ଛାଡ଼ ଖାଇ ଦିନ କ'ଣ ମୋ ସର୍ଟସ ଭିଡ଼ିଓକୁ ଯାଇକି ଆପଣମାନେ ନିଶ୍ଚୟ ଟ୍ରାଇ କରିବେ, ହେଲା, ଦେଖିକି ସବୁ ଯାକ। ସାଙ୍ଗମାନେ, ଆଉ ସବୁ କୁକିଂ ସରିଲା। ଆଉ ଟେଙ୍କି ମାଛ ବାଇଗଣ ଦେଇକି ତରକାରୀ କଲି, ଚିକେନ ପକୋଡ଼ା ଛାଣିଦେଲି। ଆଜି ଟିକେ ବେଗାଳି ବେଗାଳି ରାନ୍ଧିଦେଲି, ଦେହ ଭଲ ଲାଗୁନି କହିକି। ଆଉ ବାଡ଼ି ଆଣିଦେଲି ମଧ୍ୟ ଖାଇବା ପାଇଁ। ଆଉ ଅଳ୍ପ ଗଣ୍ଡା ଖାଇବି ସାଙ୍ଗମାନେ, ଖାଇକି ମେଡ଼ିସିନ ଟିକେ ଖାଇ ଶୋଇଲେ ତ ନେକ୍ସଟ ବ୍ଲଗ ଆଉ ଥରେ ଆପଣମାନଙ୍କୁ ଦେଖେଇ ପାରିବି ନା। ଆଉ ମୁଁ ଯଦି ପଡ଼ିଯିବି କହିଲେ ତ ଆଉ ଦେଖେଇ ପାରିବିନି କିଛି ନାହିଁ। ତ ସେଥିପାଇଁ ଫାଷ୍ଟ ଖାଇଦଉଛି, ଦେଖିଦିଅନ୍ତୁ ଆପଣମାନେ ମୁଁ କେମିତି ରାନ୍ଧି ଦେଇଛି, ହେଲା ନା। ଟେଙ୍କି ମାଛ ବାଇଗଣ ଦେଇକି ତରକାରୀ। ଆଉ ଏଇଟା ନା ଗରମ ଗରମ ମାନେ ଖାଇଲା ଭଲ ଲାଗିବ। ଆଉ ବହୁତ ବଢ଼ିଆ ମାନେ ମୁଁ ବନେଇ ଦେଇଛି, ତା ବାସ୍ନାଟା ବି ଭଲ ହେଉଛି। ଦେଖନ୍ତୁ, ସେ ମାଛରେ କଣ୍ଟା ନାହିଁ, ହେଲା, ଏମିତି ଆଗା ରହିବ। ତ ଆଉ ଏପଟେ ରହିଲା ପକୋଡ଼ା। ଆଉ ସାଙ୍ଗମାନେ, ମୁଁ ନା ଅଳ୍ପ ଟିକେ ନେଇଛି ଖାଇବାକୁ, ଏତିକି ବି ଖାଇପାରିବି ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆଉ ମୋତେ ଜମା ଖାଇବାକୁ ଇଚ୍ଛା ବି ଲାଗୁନି, ଜରୁଆ ପାଟିଟାକୁ। ଆଉ ଟିକେ ଗରମ ଗରମ ଖାଇବି କହିକି ବାଡ଼ି ନେଇକି ଆସିଲି। ଥଣ୍ଡା ହେଇଗଲା ଆଉ ଭଲ ଲାଗିବନି, ହେଲା, ଅଠା ଅଠା ଲାଗିବ ତରକାରୀଟା। ତ ଝୋଳ ଟିକେ ପକେଇଲି। ହଁ, ଭଲ ଲାଗୁଛି। ଆଉ ମୁଁ ଯୋଉ ରାଗ ରାଗିଆ କରିଥିଲି, ଟିକେ ରାଗ ରାଗିଆ ବନେଇଥିଲି, କାହିଁକି କହିଲେ ସାଙ୍ଗମାନେ, ପାଟିଟା ଆଉ ଟିକେ ଭଲ ଲାଗିବ। ଆଉ ପକୋଡ଼ାରେ ବି ଦହି ଆଉ ଲେମ୍ବୁ ସବୁ ଏଡ଼୍ କରିଥିଲି, ଟିକେ ଚଟପଟା ଲାଗିବ, ଖାଇବାକୁ ଭଲ ଲାଗିବ କହି ତ ଖାଉଛି। ସେଇଟା ପାଇଁ ପକୋଡ଼ା ଟିକେ ହେଲେ ଖାଇବା। ଭଲ ଅଛି, ବଢ଼ିଆ ଅଛି ଆଜିର ପକୋଡ଼ାଟା। ତ ସାଙ୍ଗମାନେ, ମୁଁ ନା ବ୍ରହ୍ମପୁର ଭଳିଆ ଚିଲି ମଧ୍ୟ ଘରେ ବନେଇ ରଖିଥାଉଛି, ଆଉ ସେଇଟା ଟିକେ ଲଗେଇ ଖାଇ ଚିଲିଟା ବି ବଢ଼ିଆ ବନେଇଛି ମାତ୍ର ମୁଁ। ସାଙ୍ଗମାନେ, ଆଉ ବହୁତ ମଜାରେ ତ ଖାଇଲି। ଆଉ ସାଙ୍ଗମାନେ, କ'ଣ କହୁଥିଲି କହିଲେ, ଆଉ ଯେତିକି ଯାଉ ଆଇଟମ୍ ବନେଇଲି ନା, ମୋ ପାଟି ଓ ଯିବାକୁ ଇଚ୍ଛା ଲାଗୁନି। କାହିଁକି କହିଲେ ମୋତେ ଜ୍ୱର ଭଲ ଲାଗୁନି ଜମା ଖାଇବାକୁ। ତ ସାଙ୍ଗମାନେ, ଏମିତି ସବୁ ଯେଉଁ ରେସିପି ବନଉଛି ଆଉ ବହୁତ ତ ଭଲ ବନେଇଥାଉଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ସେୟାର ମଧ୍ୟ କରନ୍ତୁ, ଯାହାକି ଯେତିକି ମୋର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସେମାନେ ବି ଦେଖିବେ ଯେ ମୁଁ ଏମିତି ଓଡ଼ିଆ କଲଚରରେ ଜଣେ ବାହାର ଦେଶରେ ରହି ମଧ୍ୟ ଆମର ଓଡ଼ିଆ ତିଥିରେ ଆଉ ସେ ଚାଲିଛି କହିକି ତାଙ୍କେ ଓଡ଼ିଆର କଥା ବି ମୁଁ ହେଉଛି, ସେମାନେ ଜାଣିବେ ବି। ତ ସେଥିପାଇଁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ବହୁତ ଭଲ ଲାଗୁଛି କମେଣ୍ଟ କଲେ, ସେସବୁ ପଢ଼ିବାକୁ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଥରେ ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। ଆଉ ମୋ ଦେହଟା ଭଲ ହେଲା, ମୁଁ ଆହୁରି କିଛି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ଏମିତି ମୋ ଚ୍ୟାନେଲରେ ବନେଇ ରହିବା ପାଇଁ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ bye bye friends, thank you for watching, good day, till then bye bye, see you.